ପଞ୍ଚଦଶ ହକି ବିଶ୍ୱକପ୍ର କିଛି ତଥ୍ୟ ଉପରେ ନଜର ପକାଇବା। ପଞ୍ଚଦଶ ହକି ବିଶ୍ୱକପ୍ର କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ହକି ବିଶ୍ୱକପ୍ର ଚାରିଥରର ବିଜେତା ତଥା ସବୁଠାରୁ ସଫଳ ଦଳ ପାକିସ୍ତାନ ଚଳିତ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରି ନାହିଁ। 2014 ସଂସ୍କରଣ ପରଠାରୁ ପାକିସ୍ତାନ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ରେ ଖେଳୁନାହିଁ। ଚତୁର୍ଥ ଥର ପାଇଁ ଭାରତ ହକି ବିଶ୍ୱକପ୍ର ଆୟୋଜନ କରୁଛି। ପୂର୍ବରୁ ଦୁଇଥର ହେଇଛି, 1982ରେ ମୁମ୍ବାଇରେ, ଦିଲ୍ଲୀରେ 2010ରେ, ଆଉ ଗତଥର ଆମେ ଭୁବନେଶ୍ୱରରେ ଦେଖିଥିଲେ, ଆଉ ଏଥର ମଧ୍ୟ ଭୁବନେଶ୍ୱର ରାଉରକେଲାରେ ହେଉଛି। ସବୁଠାରୁ ଅଧିକ ଥର ହକି ବିଶ୍ୱକପ୍ ଆୟୋଜନ କରିବା ରେକର୍ଡ ଏବେ ଭାରତ ନାଁରେ। 2023 ସଂସ୍କରଣରେ ବିଶ୍ୱକପ୍ର 50 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। 1971ରେ ପ୍ରଥମ ଥର ବିଶ୍ୱକପ୍ ଖେଳାଯାଇଥିଲା। ଭାରତ ପ୍ରଥମ ଦେଶ ଭାବରେ ହକି ବିଶ୍ୱକପ୍କୁ ଲଗାତାର ଦ୍ୱିତୀୟ ଥର ଆୟୋଜନ କରୁଛି। ଓଡ଼ିଶାରେ ହକି ବିଶ୍ୱକପ୍ ଦ୍ୱିତୀୟ ଥର ଆୟୋଜନ ହେଉଛି, ଆଉ ପ୍ରଥମ ଥର ପାଇଁ ବିଶ୍ୱକପ୍ ଦୁଇଟି ସହର ଭୁବନେଶ୍ୱର ଆଉ ରାଉରକେଲାରେ ମିଳିତ ଭାବରେ ଆୟୋଜନ କରାଯାଉଛି। 1992 ପରେ ଭାରତ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ପଦକ ବିଜେତା ଭାବରେ ବିଶ୍ୱକପ୍ରେ ଅଂଶଗ୍ରହଣ କରିଛି। 2021 ଟୋକିଓ ଅଲିମ୍ପିକ୍ସରେ ଭାରତ ବ୍ରୋଞ୍ଜ ପଦକ ଜିତିଥିଲା ଆଉ 41 ବର୍ଷ ପ୍ରତୀକ୍ଷାର ଅନ୍ତ ହୋଇଥିଲା। ବିଶ୍ୱକପ୍ ଟ୍ରଫି ଉଠାଇବାର ସୁଯୋଗ ଭାରତ ଥରେ ମାତ୍ର ପାଇଛି। ଯେମିତି ଆମେ କହୁଥିଲୁ, 1975ରେ କୁଆଲାଲମ୍ପୁରରେ ପାକିସ୍ତାନକୁ 2-1 ଗୋଲରେ ହରାଇ ଭାରତ ବିଜେତା ହୋଇଥିଲା। ଭାରତ, ପାକିସ୍ତାନ, ମାଲେସିଆ କୌଣସି ଥର ବି ଆୟୋଜକ ଭାବରେ ବିଜେତା ହୋଇପାରିନାହାନ୍ତି। ୱେଲ୍ସ ଆଉ ଚିଲି ଚଳିତ ସଂସ୍କରଣରେ ବିଶ୍ୱକପ୍ ପଦାର୍ପଣ କରୁଛନ୍ତି। ଚଳିତ ବିଶ୍ୱକପ୍ରେ ବେଲଜିୟମ ପୂର୍ବତନ ଚାମ୍ପିୟନ ଭାବରେ ଅଂଶଗ୍ରହଣ କରିଛି ବା ଡିଫେଣ୍ଡିଂ ଚାମ୍ପିୟନ ଅଛି। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ଆଉ ଶ୍ରୀଯୁକ୍ତ ମହାପାତ୍ର, ବିଭିନ୍ନ ହାଇ ପଏଣ୍ଟ ଉପରେ ଆମେ ନଜର ପକାଉଥିଲେ।
ଆପଣ ଯେତେବେଳେ ସୌମ୍ୟଙ୍କ ସହିତ କଥା ହେଉଥିଲେ, କଟକ ବାରବାଟୀ ଷ୍ଟାଡିୟମ, କ୍ରିକେଟ, କ୍ରିକେଟ, ଆପଣ ତିନି ଚାରି ଥର କ୍ରିକେଟ ଶବ୍ଦ ପ୍ରୟୋଗ କଲେ। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଜାଗାରେ ସୌମ୍ୟ ଛିଡ଼ା ହେଇକରି ସିଧାସଳଖ ସୂଚନା ଦେଉଥିଲେ, ତାଠୁ ଅଳ୍ପ ଦୂରେ ହର୍ସ ଗେଟ୍ ପାଖ ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ, ମୁଖ୍ୟ ଦ୍ୱାର, ଯେଉଁ ପୁରୁଣା ବାରବାଟୀ ଷ୍ଟାଡିୟମରେ ଯେଉଁ ହର୍ସ ଗେଟ୍ ପଟ ଗେଟ୍ ପାଖରେ ବେଶ କିଛି ଦିନ ରହିଥିଲେ, ଯେଉଁ ରୁମ୍ ଅଛି ସେଇଠି ରହିଥିଲେ ମହାନତମ ଧ୍ୟାନଚାନ୍ଦ। ତେଣୁ ଧ୍ୟାନଚାନ୍ଦ କିଛି ଦିନ କଟକ ବାରବାଟୀ ଷ୍ଟାଡିୟମରେ ରହିଥିଲେ ଏବଂ ବାରବାଟୀ ଷ୍ଟାଡିୟମ ଠିକ୍ ପାଖରେ ଯେଉଁ ସତ୍ୟବ୍ରତ ଷ୍ଟାଡିୟମ ରହିଛି, ସେଠି ଓଡ଼ିଶାର ହକି ତାରକାମାନଙ୍କୁ ଶିଖଉଥିଲେ। ତେଣୁ ଏଥିରୁ ଅନୁମାନ କରନ୍ତୁ ହକି ସହ ବା ମହାନତମଙ୍କ ସହିତ ବାରବାଟୀର ସମ୍ପର୍କ।
ଏବଂ ବାରବାଟୀ କେବଳ କ୍ରିକେଟ ପାଇଁ ସମର୍ପିତ ନୁହେଁ।
ଏବଂ 1980ରେ ଯେଉଁ ନ୍ୟାସନାଲ ହକି ଚାମ୍ପିଅନସିପ୍ ସିନିୟର ରଙ୍ଗସ୍ୱାମୀ କପ୍ ତାହା ଆୟୋଜିତ ହୋଇଥିଲା। ଆମେ ଓଡ଼ିଶା ଦଳ ସେମିଫାଇନାଲରେ ପ୍ରବେଶ କରିଥିଲା, ମାଇକେଲ କିଣ୍ଡୋ ଯାହାର ନେତୃତ୍ୱ ନେଉଥିଲେ। ତେଣୁ ହକି ଏବେ ବି ଅଳ୍ପ କିଛି ବର୍ଷ ପର୍ଯ୍ୟନ୍ତ ମଧ୍ୟ ବାରବାଟୀ ଷ୍ଟାଡିୟମରେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ, ଆମର ଯେଉଁ ଆନ୍ତଃ ଜିଲ୍ଲା ହକି ପ୍ରତିଯୋଗିତା ସିନିୟର ସ୍ତରର ଆୟୋଜିତ ହୁଏ, ଏସବୁ ମଧ୍ୟ ବାରବାଟୀରେ ହେଇଥାଏ। ତେଣୁ ବାରବାଟୀ ସହ ହକିର ସମ୍ପର୍କ ବହୁତ ପୁରୁଣା। ଯଦି ଆପଣ କହିବେ 50 ଦଶକ, 60 ଦଶକରୁ ନିୟମିତ ଭାବରେ ହକିର ସେଣ୍ଟର ହେଇକି ରହିଆସିଛି, କାରଣ ସେତେବେଳେ ଆଷ୍ଟ୍ରୋଟର୍ଫ।
କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ଗୋଟିଏ ଷ୍ଟାଡିୟମରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଉଛି କ୍ରିକେଟର, ତା କେବଳ ବାରବାଟୀ। ତେଣୁ ବର୍ତ୍ତମାନ ପିଢ଼ି ଅନ୍ତତଃ ବାରବାଟୀକୁ କ୍ରିକେଟ ସହିତ ଯୋଡ଼ିବା ପାଇଁ ଚାହିଁବେ।
କ୍ରିକେଟ ସହିତ ହିଁ
ଏଇ ନୂଆ ତଥ୍ୟ ଆପଣ ଦେଲେ, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ହେଉଛି ଶ୍ରୀଯୁକ୍ତ ମହାପାତ୍ର, ଯେ ଗତଥର ଆମେ ଦେଖିଥିଲୁ ଯେ କଳିଙ୍ଗ ଷ୍ଟାଡିୟମରେ କେବଳ ମ୍ୟାଚ୍ ଖେଳାଯାଇଥିଲା ଆଉ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ମଧ୍ୟ ହେଇଥିଲା। ଶାହରୁଖ ଖାନ ଆସିଥିଲେ, ମନେ ଥିବ ଆପଣଙ୍କର, ମାଧୁରୀ ଦୀକ୍ଷିତ ବି ଆସିଥିଲେ, ଏକ୍ଜାକ୍ଟଲି।
ମାଧୁରୀ ଦୀକ୍ଷିତ।
କିନ୍ତୁ ବାରବାଟୀ ଦର୍ଶକଙ୍କ ପାଇଁ ସଲମାନ ଖାନଙ୍କୁ ନେଇ ଆଉ ଏକ ଫଙ୍କସନର ମଧ୍ୟ ଆୟୋଜନ କରାଯାଇଥିଲା। ଏଥର କିନ୍ତୁ ଉଦ୍ଘାଟନୀ ଉତ୍ସବ ଗୋଟିଏ ଜାଗାରେ, ଗୋଟିଏ ସହରରେ, ଗୋଟିଏ ଷ୍ଟାଡିୟମରେ ସୀମିତ ରହିଯାଉଛି।
ତା ପଛରେ କଥା ହେଉଛି, ଆମେ ଗତଥର ଉଦ୍ଘାଟନୀ ଉତ୍ସବ ଯେଉଁ ଆମର ଫୁଟବଲ ପଡ଼ିଆ ରହିଛି, ଆଥଲେଟିକ୍ସ ପଡ଼ିଆ ରହିଛି, କଳିଙ୍ଗ ଷ୍ଟାଡିୟମ ମୁଖ୍ୟ ଷ୍ଟାଡିୟମ, ସେଇଥିରେ ହେଇଥିଲା ଉଦ୍ଘାଟନୀ ସମାରୋହ। କିନ୍ତୁ ସେ ସେଠି ବସିବାର ଜାଗା ବହୁତ କମ୍, ଦର୍ଶକଙ୍କ ପାଇଁ ବିଶେଷ ସୁବିଧା ନଥିଲା ବସିକି, ବା ସମସ୍ତଙ୍କର ଯେଉଁ ଆଗ୍ରହ ଥିଲା ସେ ଏକ ଚରମରେ ଥିଲା। ମୁଁ ଦେଖ ମାନେ ସେ ମନେ ଅଛି, ସେ 2018 ଉଦ୍ଘାଟନୀ ଉତ୍ସବ ପାଇଁ ମାନେ ଏକଦମ ଜାମ୍ ହେଇଥିଲା, ରାସ୍ତା ଜାମ୍ ହେଇଥିଲା, ସମସ୍ତେ ଆଗ୍ରହ ସହକାରେ ଅପେକ୍ଷା କରୁଥିଲେ କେମିତି ପଡ଼ିଆକୁ ପ୍ରବେଶ କରିବେ।
ଟିକେଟ ମିଳୁନଥିଲା।
ବାରବାଟୀ ଷ୍ଟାଡିୟମଟେ ଅଧିକା ଦର୍ଶକ ବସିବେ, ପ୍ରାୟ ଆମେ ଯଦି କହିବା 30,000 ପାଖାପାଖି ଦର୍ଶକଙ୍କୁ ଆମେ ନେଇପାରିବା, ଆକୋମୋଡେଟ୍ କରିପାରିବା। ତଳେ ମଧ୍ୟ ବସିବାର ବ୍ୟବସ୍ଥା ହେଇଛି, ପଡ଼ିଆ ଭିତରେ ମଧ୍ୟ ଦର୍ଶକ ବସିପାରିବେ, ଦେଖିପାରିବେ। ରଣବୀର ସିଂ ଏବଂ ଦିଶା ପଟନୀଙ୍କର ଯେଉଁ ଧାରା ନୀତି ମୋହନ ଆସୁଛନ୍ତି, କେ ପପ୍ର ଯେଉଁ ଆମର ଯୁବା ଓଡ଼ିଆ ଗାୟିକା ଜଣେ ଅଛନ୍ତି, ସିଏ ମଧ୍ୟ ଶ୍ରେୟା ଲେଙ୍କା, ସିଏ ମଧ୍ୟ ଆଜି ପ୍ରଦର୍ଶନ କରିବେ। ତେଣୁ ସେ ଯେଉଁ ଅଧିକ ଦର୍ଶକଙ୍କୁ ଉଦ୍ଘାଟନୀ ଉତ୍ସବ ଦେଖାଇବା ପାଇଁ ସୁବିଧା ଦେବା ସକାଶେ ବାରବାଟୀ ଷ୍ଟାଡିୟମ ଯାଇଛି। ଏବଂ ବାରବାଟୀ ପାଇଁ ମଧ୍ୟ ଏକ ସମ୍ମାନର କଥା, ମାନେ ବାରବାଟୀକୁ ଯେ ଆମେ ସମ୍ମାନ ଦେଉଛୁ, ଯିଏ ହେଉଛି ଆଦି କେନ୍ଦ୍ର, ଯଦି ଆମେ ଓଡ଼ିଶା କ୍ରୀଡ଼ାର କଥା କହିବା, ଓଡ଼ିଶା କ୍ରୀଡ଼ାର ମକ୍କା ହିସାବରେ ଆମେ ଯାହାକୁ କହିଥାଏ, ସେଇ ଷ୍ଟାଡିୟମକୁ ମଧ୍ୟ ଇଏ ଏକ ପ୍ରକାର ସମ୍ମାନ ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେ ସେଥିପାଇଁ ଉଦ୍ଘାଟନୀ ସମାରୋହ ସେଇଠି ଆୟୋଜିତ ହେଉଛି।
ତ ଚକ୍ ଦେ ଇଣ୍ଡିଆ ସମସ୍ତଙ୍କ ମୁହଁରେ ଗୁଞ୍ଜରିତ ହେଉଛି। ଆପଣ ମଧ୍ୟ ସମାନ କଥା ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବେ ଆଉ ଓଡ଼ିଶା ମାଟିରେ ଭାରତ ଟ୍ରଫି ତୋଳି ଧରୁ, ଏହା ଆଶା ବି କରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।